କୁକୁର ଯେ ମୁତୁନି ନଜଲ ପୁରା ଚ ମୋର ୱାନ୍ ନମନା କେ ଦିଶୁଛେ କାଉନ ଆୟୁଷ୍ମାନ ଭବ ରେ ଢେଲି।
ଅବଧାନେ।
ଅବଧାନେ।
ଏ ତମା ବେ ହୋ ମା ମତେ ଖରାପ ଲାଗ୍ସି ହୋ।
କାଁ ହେଲା ହୋ? କାଁ ହେଲା ଯେ?
ଏଇଟା ପରେ ତମର ବୁହାନ ପରେ ହୋ।
ନହେଲେ କେନି ବଲସି କେଁ?
ହେନ୍ତା କଥା ମାନେ କୁହାଯାସି?
କାଁ ବଇନି ଯେ?
କାଁ ବୋଇଲି ନହଲ ହଉ ପୁରା ହଲ ହଉ।
ତୋର ବୁଆ ଦିନେ ମନୁଷ୍ୟ ମନ କେନ ପୁରା ପିଲା ହସିରେ ଶ୍ୱଶୁର ପୁଅ ଦେଖିଛୁ ସିଂନି ଦେ ରେ।
ବାଞ୍ଚବା ତାର ପୁରା।
ସିଂନି ଦେ ରେ। ଯାର ଘର ନଟା ପଡ଼ଲ ବାନ୍ଧୁବେ ତାର ଘର ରହିବୁ, ଖାଇବୁ, ଶୋଇବୁ, ଏସ୍ କରବୁ ବଇନି।
ଓ ଏସ୍ କରବ ବୋଇଲେ।
ଏ ନାନୀ, ତୋର ବୋଉ ମତେ କାଁ କାଁ ବଲସି ରେ?
ମା, ମୋର ବହୁତ ତତେ ବୁଢ଼ାଟା ରଙ୍ଗଟା ଥତଟା ବାଦାମ ବୁଡୁ କତଲି ଉଡୁ ବନ୍ଧାର ଯେ ଫେପଲ ବଲସି ଗୋ।
ହେନ୍ତା ବଲସି?
ହୟ ଗୋ।
କାଁ କରବୁ ନନି, କର୍ମର ଦଶା, ଯେନ୍ ପଲ ଖାଇଲେ ସେ ପଲ କଷା, ଗାର ପାରି ଗଲା ଏର୍ରା ମୂଷା ତିଆସି ଜନା, ଯାର କଥା ନନି ତାହାକେ ଜନା, ମୂଷା କେଜି 15 ନାଣ୍ଡାଷ୍ଟଟ।
ଅଣ୍ଡରଷ୍ଟୁଡ ବୋଲେ?
ବୁଝି ପାରିଲୁ କାଁ ବାହାରେ ମାହାଜି?
ଏ
ମା, ମତେ ତୁଇ ମେହାଜି ବଲବୁ କେଁ?
ମାହାଜି ଲୋକେ ମାହାଜି ନି ବଲମି ଆର କାଁ ମାହାଜି ଲୋକ ନେ ସେ।
ମତେ ତୁଇ ମେହାଜି ବଲବୁ କେଁ ଗୋ? ହୟ ଯେ ମତେ ମେହାଜି ବଲବୁ କେଁ?
ମାହାଜି ଲୋକ ନେ ସେ।
ଯେ ମତେ ମେହାଜି ବଲବୁ କେଁ ଗୋ?
ଯେ ଇଟା ମାହାଜି ବଲବ କାଁ?
ମାହାଜି ଲୋକେ ମାହାଜି ବୋଲେ କାଁ ଆସି ଯେ?
ଇଟା ମାହାଜି ବଲବ କାଁ?
ଆରେ ବେଡ଼ାଟା ମାହାଜି ଲୋକ ମାହାଜି ନି ବଲବୁ କାଁ?
ଯେ ମତେ ମେହାଜି ବଲବୁ କେଁ?
ତମର ବୁହାନ ପରେ।
ମୋର ବୁହାନ ତ କିଏ ସେ?
ତମର ପିଠିର ବୁହାନ।
ମୋର ପିଠି ସଲିଆଲାଟା।
ପୁରା ତମର ହକଦାରୀ ବୁହାନ।
ହୟ। ହୟ।
ଆର ଫିର ବି ଏନ୍ତା କଥା ମାନେ।
ମାହାଜି ଲୋକ ନେ ସେ।
ମାହାଜି ହୋ ଯେ ଇଟାକେ ମାହାଜି ବଲବ।
ଆରେ ମାହାଜି ବୋଲତେ ନି, ତାକେ ଚେଁ କଲା କେ ଲାଇ ଲାଗଲା କେଁ? ଭାରତରେ ଗୋଟା କରି ଦେଖିଲେ ମତେ ମନୁଷ ଗାଏ ବଲ ଦେଖ।
ଆଗା ମାମୁ, ମାମୁ ଗୋ, ମା ମୁନୁଷ ଗା ବଇଲ ଦେଖ ତ ଗୋ। ମୁନୁଷ ଗା ବଇଲ ଦେଖ।
ମୁଇଁ କାଁ ବୋଲିବି ମୁନୁଷ ବୋଲବି?
ମା ବଲି ଦେଖ ଗୋ। ମା ପିନ୍ଧ ଗୋ ଶାଢ଼ୀ ଘା ବଲି।
ମୁଇଁ କେନା କରି ମୁନୁଷ ବୋଲବି?
ମା ବଲି ଦେଖ, କେନ୍ତା କରବି ଯେ ଦେଖ।
ଆରେ ମୋର କାଣା ଅଛି ଯେ ମୁଇଁ ମୁନୁଷ ବୋଲବି?
ମା ବାଲ ତୁରା ତ ଧରିଛ।
ମୁଇଁ ପରେ ମୁନୁଷ ବୋଲବି।
ମା ବଲି ଦେଖ ଟିକେ ଗୋ, ବଲି ଦେଖ ବଲି। ଆଗୋ ମୁନୁଷ ବଲବ।
ଆଗ ମୁନୁଷ ବୋଇଲେ ମତେ କାଣାରେ ମାଝି କେନ୍ତା କର୍ମା ରେ ବୋଇଲେ କେନ୍ତା କର୍ମା?
ଦେଖମା ବଲବ, ଦେଖମା ବଲବ ଗୋ।
ଦେଖମା କେନ୍ ଆଡ଼େ ଅଛି?
ଇଆଡ଼େ ଅଛି ଯେ କହିବ।
ଇରେ କାଏ ଶାଢ଼ୀ ପିନ୍ଧଲେ ନା ଗୋ ମୁନୁ।
କାରେ ମାଝି? ଶଲା ମୁଇନି ବଲ ତୁ ରେ, ତାର ଦାଢ଼ି ଦେଖ ତ କେତେ ଦୂର ଖର କରିଛି, ମୁଇଁ ଆମର ମାହାଜି ନି ବୋଲତେ ନି।
ମା କେନ୍ତା କଲା ଗୋ?
ଏ ନାନୀ, ତୋର ବୋହୂକେ ଡାକବୁ ହେନ୍?
ମୋର ବୋହୂକେ ଡାକି ଦେବି। ଜେନା ଲୋ ବହୁ ଲୋ ବହୁ।
ନନିଲା ଏ তোমার ଛଣେ ଧରେ ଖାଲି କାରେ ଯେ ବହୁ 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 ଥସଲବନି।
ଦେଖି ଆସ ଲୋ, ସେ ଗଲା ରାତି ଯେନ୍ ସପନ ଦେଖିଥିଲା ସତ୍ ହେଇଛେ ଲୋ।
ଯେ କେନ୍ ସପନ ଲବନି?
ମା, ସେ ମୋର ଦାଦା ହେଇଛେ ଲୋ।
ସତୀ?
ହଏ ହଏ।
ନନିଲା ଏ ଯେ তোমার ଦାଦା ହେଇଛନ୍ ଭାଇ, କେନ ଅଛନ୍ ଡାକିଆ ବଜେ ଘରକେ ଆସିବେ ନି ଜଲେ।
ମା ବାରିଆଡ଼େ ଅଛି ଲୋ।
ଯ ମୋର ବଢାକୁ ଯାସ ବୋଲ ବଜଲ।
ଜେନା ଗୋ ଦାଦା।
ଓ!
ଆଗ ମୋର ବୋହୂ ଡାକୁଛେ, ଚାଲ ଯିମା ପରେ।
ହେନ୍ତା ବଲା।
ହଏ ଗୋ।
ଆରେ ମୁଇଁ ସିନା ଭାଲୁକୁନ୍ଦରୁ ଢେଡ଼ମୁଲକେ ବରାତ ଯେଦିନ ବସରେ ଇଣ୍ଡିକାରେ 4 7ରେ ବୋଲେରୋ ଲାଖ ଟଙ୍କା ସାରି 1000 ଟଙ୍କା ଖର୍ଚ୍ଚ କରି କରି।
ହଏ ହଏ।
ହେ ମାଝି ଢେଡ଼ମୁଲରୁ ଭାଲୁକୁନ୍ଦକେ ବରାତ ହେଇଥିଲା, ହେ ମାଝିର କଥା ମାନିକରି ପିଲା ଯିବା ପିଲା ଫିର ଆଉଟ ପଚାଇ ଯିବା ଫିଲ୍ କେ ଉତରେ ଯା କହିଦେ ମାଝି ବୁଧିଆ ନୁହେରେ ଢେଲି।
ଜେନା ଲୋ ବହୁ ଲୋ।
ନନି।
ଏ ମୋର ଦାଦା ଫିଲୁ ଆଉଟ ପଚାଇ ଯିବା ମେହେଜି ବୁଧିଆଟା ନାଇଁ ସେ ପରେ।
ଯେ ହେନ୍ତା ବୋଲିଲେ ବନି।
ହଏ ହଏ।
ଦେଖ ଗା তোমার ଦାଦା ଘରକେ ଆସିବେ ବୋଲି ମତେ କୋଲେ ଏଡ଼େ ଛାତି କରିଥିଲି ଲୋ।
ମା ଟିକେ ସାକୁର କରିଦିଅ।
ଏ ନୁଇ ଆଗ ନାଗର ମୋର ହେବେ ବୋଲି ଏମାନିନି ଦାଦା ହେବେ ବୋଲି ହେ ମୁଇଁ ତ ମାଖିଛେ ଓ ତୋର ଖୁଚିଛେ ମଲି ମା ନାଗର ମୋର ହେବେ ବୋଲି ଗୋ ନିନି ଦାଦା ହେବେ ବୋଲି ମୁଇଁ ତ ମାଖିଛେ ମୋ ତୋର ଖୁଚିଛେ ମଲି ମୁଇଁ ତ ମାଖିଛେ ମୋ ତୋର ଖୁଚିଛେ ମଲି ରେ ନାଗର ମୋର ହେବେ ବୋଲି ଗୋ ନିନି ଦାଦା ହେବେ ବୋଲି।
ଚନ୍ଦନ କେ ଗଲି ଗୋ, ଯତନେ ମୁଇଁ ସାଜିଥିଲି ମା, କେଡ଼େ ରଙ୍ଗେ ସାଜିଥିଲି। ଆର୍ ଚୁଆ ଚନ୍ଦନ କେ ଗଲି ଗୋ, ଯତନେ ମୁଇଁ ସାଜିଥିଲି ମା, କେଡ଼େ ରଙ୍ଗେ ସାଜିଥିଲି। ଆର୍ ତମକେ ନାଇଁ ଦେଖି ମରୁଛେ ଭାଲି, ତମକେ ନାଇଁ ଦେଖି ମରୁଛେ ଭାଲି ମା, ନାଗର ମୋର୍ ଆଏବେ ବୋଲି ଗୋ, ନିନି ଦାଦା ହେବେ ବୋଲି। ଏ ନନୀ ନା, ସତେ ହିଁ ତୁମର ଦାଦା ଘରକେ ନେଇ ଆସତ କେଲେ ବନି? ସତେ?
ହାୟ, ହାୟ।
ଏ ନନୀ, ତୁମର ଦାଦା କାଁ ବୋଲି କହେସନ୍ ଜାନିଛ?
ବାବା। କାଁ ବୋଲସନ୍ ଲୋ?
ଦିନେ ମତେ କହିଥିଲେ ଲୋ ନନୀ।
କାଁ ବୋଲି କରି?
ସେମାନେ ପରେ ଚାରି ଯୁଗ ମଧ୍ୟରେ ପରେ ଅବତାର ହେଇଛନ୍ ଲୋ ନନୀ।
ସତେ କେ?
ସତ୍ୟ ଯୁଗରେ ସେମାନେ ପରେ ମନୁ ଋଷି ରୂପରେ ଜନ୍ମ ଗ୍ରହଣ କରିଥିଲେ।
ହଏ ଗୋ।
ତ ତ୍ରେତୟା ଯୁଗରେ ସେମାନେ ହନୁମାନ ପରେ ହେଇଥିଲେ ଲୋ ନନୀ।
ହଏ, ହଏ।
ତାହେଲେ ଗୋଟେ କଥା ନନୀ।
କାଏ କଥା ଲୋ?
ହେ ଆହେ ପ୍ରାଣ ଧନ, ପୂର୍ବେ ହନୁମାନ ଆର ଅବତାର ଥିଲ ହୋଇ। ହେ ଆହେ ପ୍ରାଣ ଧନ, ପୂର୍ବେ ହନୁମାନ ଗୋ ଅବତାର ଥିଲ ହୋଇ। ଆର୍ ଲକ୍ଷ୍ମଣ ଯେ ଶକ୍ତି ଭେଦ ହେବା ବେଲେ ଗନ୍ଧମାର୍ଦ୍ଦନକୁ ଯାଇ। ନନୀଲ, ତୁମର ଦାଦା ତ୍ରେତୟା ଯୁଗରେ ସେମାନେ ନିଜ ହନୁମାନ ରୂପରେ ଜନ୍ମ ଗ୍ରହଣ କରିଥିଲେ।
ବାବା। ହ୍ୟାଲୋ।
ତ ଯେଉଁ ସମୟରେ ନନୀଲ, ଲକ୍ଷ୍ମଣ ଏବଂ ଶକ୍ତି ଭେଦ ହୋଇଥିଲା,
ହଏ, ହଏ।
ଆଚ୍ଛା, ଆଚ୍ଛା।
ସେମାନେ କାଣା ଲକ୍ଷ୍ମଣ ଜାଣିଛ?
କାଁ ହେଇଥିଲା?
ତାର ମରବାର ଉପରେ ଥିଲା ଲକ୍ଷ୍ମଣ।
ହ୍ୟାଲୋ।
ସେଇ ସମୟରେ ହନୁମାନ କାଣା କରିଥିଲେ ଜାଣିଛ ଲୋ ବନି? ଏ ନନୀ, ଦିନେ ଗନ୍ଧମାର୍ଦ୍ଦନ ପର୍ବତକୁ ଉଷ ନେଇ ଯାଇଥିଲେ ନନୀଲ।
ବାବା।
ତ କାଣା ହେଲା ଜାଣିଛ ମାମୁଁ ଗୋ? ଆଗ ନ ଚିହ୍ନି ଔଷଧ ଆଣିଲ ପର୍ବତ ରଖିଲ ରାମ ଛାମୁରେ। ନନୀଲ, ଆଗୋ ନ ଚିହ୍ନି ଔଷଧ ଆଣିଲ ପର୍ବତ ମା ରଖିଲ ରାମ ଛାମୁରେ। ଆର୍ କେତୋଟି ଔଷଧ ଲାଗିଥିଲା କହ ରାଜୁତ ଗୀତେ ପଚାରେ, ରାଜୁତ ଗୀତେ ପଚାରେ ଗେଲେ ମୋର, ରାଜୁତ ଗୀତେ ପଚାରେ। ନନୀଲ, ଯଦି ପ୍ରକୃତରେ ତୁମର ଦାଦା ହେବେ ବନି, ଇ କଥାବାର୍ତ୍ତା ମାନେ କହିଲେ ଆମେ ବିଶ୍ୱାସ କରି ଘରକେ ଡାକି ଆନମିଲ।
ହ୍ୟାଲୋ।
ମା ବିଧବା ହେଲେ ତ ସବୁ ଜାନଛ। ହେଲେ ବୁଆ ବିଧବା ହେଲେ କେତେ ଜାନମା କହବ ଟିକେ। ମା ବିଧବା ହେଲେ ତ ସବୁ ଜାନଛ। ହେଲେ ବୁଆ ବିଧବା ହେଲେ କେନ୍ତା ଜାନଛ ଟିକେ କହବ ଗୁରୁ।
ଏ ପିଲା, ତୋର ବଡ଼ଟା ଧର, କହେବାର୍ ଲାଗି ପଡ଼ବା। ହେ ଯାଉଁ ରେ ବଜାର ମେଁ ବିଛାଉଁ ଧନିଆ, ହେ ଯାଉଁ ରେ ବଜାର ମେଁ ବିଛାଉଁ ଧନିଆ, ହେ ତୋଲା ମୋଟର ମେଁ बैठा के घुमाओ दुनिया, घुमाओ दुनिया, घुमाओ दुनिया। हे लगी रहते दीवाना तेरे मेरे मेरे माया, लगी रहते दीवाना। जाऊं रे बाजार में बिछाओ धनिया, जाऊं रे बाजार में बिछाओ धनिया, तोला मोटर में बैठा के घुमाओ दुनिया, घुमाओ दुनिया, घुमाओ दुनिया। लगी रहते दीवाना तेरे मेरे मेरे माया, लगी रहते दीवाना, लगी रहते दीवाना तेरे मेरे मेरे माया, लगी रहते दीवाना। हे तोर हगे जाते ना मोर हगे जाते, तोर हगे जाते ना मोर हगे जाते, रेंगते रेंगते आँखी मार दिए ना, मार दिए ना। जाऊं रे बाजार में बेचाओ धनिया, जाऊं रे बाजार में बेचाओ धनिया, तोला मोटर में बैठा के घुमाओ दुनिया, घुमाओ दुनिया।
ହ୍ୟାଲୋ।
लगी रहते दीवाना तेरे मेरे मेरे माया, लगी रहते दीवाना, लगी रहते दीवाना तेरे मेरे मेरे माया, लगी रहते दीवाना। ଏ ପିଲା, ଯେହେତୁ ଆଜ୍ଞା ମାନେ କହିଛନ୍ ଯେ ସମ୍ବଲପୁରୀ ନାଇଁ ଗାଏବ, ସେଥିର ଲାଗି ଛତିଶଗଡ଼ି ଗୋଟେ ଗାଇଲା ଲାଗି ବାଧ୍ୟ ବେଲେ ଲଖଣକେ ଶକ୍ତିଭେଦ ହେଇଥିଲା।
ବାସ୍। ହୟ, ହୟ। ହୟ, ହୟ।
ଯେତେବେଳେ ଆଜ୍ଞା ପ୍ରଶ୍ନ କରୁଛନ୍, କାଁ ବୋଲି ଜାଣିଛ?
କାଁ ବୋଇଲେ?
ତ ଯେତେବେଳେ ଆମର ଝିଅ ପିଲାମାନେ ଯଦି ବିଧବା ତ ଇଏ ହେଇଯାଏ, ସମସ୍ତେ ସେମାନେ ଜାଣସନ୍।
ହଁ। ହଁ।
ଆର୍ ତ ମନୁଷ ପିଲା ରଣା ହେଲେ କେନ୍ତା କେହି ନାଇଁ ଜାନ। ଇଟା ହେଲା କଲି ଯୁଗ, ବିହା ହେଲା ମେହେଜି କେନ୍ତା ବି ଚିହ୍ନି ନାଇଁ ପାର, ଆର୍ ନି ବିହା ହେଲା ମେହେଜି କେନ୍ତା ବି ଚିହ୍ନି ନାଇଁ ପାର।
ହଁ। ସବୁବେଳେ ଫୁଲ ପ୍ୟାଣ୍ଟ ସାର୍ଟ ଲଗେଇକରି ବୁଲୁଛନ୍ ବଲ।
ସବୁବେଳେ ବୋଲୁଛନ୍, ତାଙ୍କର ହାତେ ଚୁରି ପଟେ ବି ନାଇଁ ରହେବା।
ନାଇଁ ରହବାର୍।
ଗୋଟେ କଥା ଆଗ ଶୁଣ ଶୁଣ ଜ୍ଞାନୀ ଜନ, ଆଜ୍ଞା ଦେଇ ମନ କରୁଣ, ଆର୍ ଯାହା ଜାଣି ଅଛି ଆଜ୍ଞା ମୁଇଁ କରିବି ଗାୟନ। ଆର୍ ଯାହା ଜାଣି ଅଛି ଆଜ୍ଞା ମୁଇଁ କରିବି ଗାୟନ। ନନିଲ ଆଗ ଯେଉଁଠାରେ ହଉଥାଏ ଦେଖ ନାମ ସଂକୀର୍ତ୍ତନ, ହେ ତାହାକୁ କହନ୍ତେ ସତେ ଗୋଲକ ଭୁବନ, ଏ ତାହାକୁ ଜାଣବାର୍ ଲାଗି ଚାହେମା ପ୍ରଶ୍ନ, ଏହି ପ୍ରଶ୍ନ ଅନେକ ଜାଗାରେ ଅନେକ ଗୁରୁ ମାନକେ ପଚରା ଗଲାନ, କୌଣସି ଲୋକ ଆନ୍ସର ନାଇଁ ଦେବାର ତାଲି।
ହାୟ ହାୟ।
କାଁ ଥିଲା ଜାଣିଛ ମାମୁଁ ଗୋ?
କାଁ ଲାଗିଲ?
ଇହାନେ ଯଦି ମେହାଜିଟେ ଯଦି ରାଣୀ ହେଇଯାଏ, ତ ତାଙ୍କର ହାତ ଚୋରି ହେଇଥାଏ, ତାହାକେ ଆମେ ରାଣୀ ବୋଲି କହେସୁଁ।
ହାୟ ହାୟ। ହାୟ ହାୟ। ହ୍ୟାଲୋ।
ଯଦି ମନୁଷ ଯଦି ରଣା ହେଇଥାଏ, ଜାନି ପାରବ କେନ୍ତା କରି?
ହ୍ୟାଲୋ। କେନ୍ତା କରି?
ଏଇଟା କୌଣସି ଲୋକ କେବେ ଜାନି ନି ପାରେ।
ନାଇଁ ଜାଣିପାର।
ହେଲେ ଯଦି ଜାନମା, ଯଦି ଚେଷ୍ଟା କର୍ମା, ଯଦି ଇହାଦେ ଲାଗୁ ବି ନି ହେବା ନା, ଠେଙ୍ଗୁଆ ପିଲାମାନେ ଯଜ୍ଞ ମାନେ ବସଲେ ନ। ଯଦି ନାମ ଯଜ୍ଞ ଯେନ୍ ଜାଗାରେ ହଉଥାଏ, ହୋମ ଯଜ୍ଞ ଯେନ୍ ଜାଗାରେ ହଉଥିବା, ତ ସେହି ଜାଗାରେ କାଣା ହେସି, ରଣା ଲୋକ କେବେ ନାଇଁ ବସି ପାର ପୂଜାର ରେ। ତେଣୁକରି ସେହି ଜାଗାରେ ଏକା ଜାଣିପାରମା ଆମେ।
ହ୍ୟାଲୋ।
ଆର୍ ତ ଏନ୍ତା ଦେଖବା ଲାଗି ଚାହେମା, ଜାନବା ଲାଗି ଚାହେମା ବୋଲେ କୌଣସି ଜାଗା କିଏ ଜାଣି ନାଇଁ ପାରେ ମାମୁ।
କାର କପାଲେ ଲେଖା ନି ହେବାର ବୋଲ।
କାର କପାଲେ ରଣା ବୋଲି ଲେଖା ନାଇଁ ନ।
ଲେଖା ନି ହେବାର ଯେ ପଢି କରି କହିଦେମୁ ବୋଲବାଟା ଛାଡ଼ି ଦେଇକିରି।
ଛାଡ଼ି ଦେଇକରି ଯେନ୍ଟା ପ୍ରଶ୍ନ କରୁଛନ୍ ଆଜ୍ଞା ମାନେ ଠିକ ହେ, ଏ ପ୍ରଶ୍ନର ଆନ୍ସରଟା ନେଇ ଆଇବାର ତାଲି। ତ ଗୋଟେ ଜାଗାରେ ହେଇପାରବା ମାମୁ, ଯେନ୍ ଜାଗାରେ ହୋମ ଯଜ୍ଞ ଚାଲିଥିବା, ନାମ ଯଜ୍ଞ ହଉଥିବା, ସେହି ଜାଗାରେ ହୋମ ଯଜ୍ଞରେ ସେ କେବେ ବସି ନି ପାରେ। ଯଦି ମେହାଜି ନି ଥିବା ତ ମନୁଷ୍ୟ କେବେ ଏକା ଯଜ୍ଞରେ ବସି ନି ପାରେ। ଫିର ବି ଗଣେଶ ପୂଜା କଲେ ଠେଙ୍ଗୁଆ ପିଲାମାନେ ବସିଲେ ନିହାତି।
ହଁ।
ହେଟା ବେଲେ କାଣା କରବ ନନି? ଯେ କଥା ତମେ ପଚାରିଛେ ମୁଇଁ, ସେ କଥାବାର୍ତ୍ତା ତମେ କହିଦିଅ।
ଏ ପିଲା, ସେ ଆମର ଆଜ୍ଞା ଜଣେ ବି ବୋଲଥିଲେ।
କାଁ ବୋଇଲେ?
ଯେତେବେଲେ ଗौ ବଚ୍ଛାକେ ଚୁରେଇ ନେଇ ଯାଇଥିଲେ, ବେଲେ କୃଷ୍ଣ ମହାପ୍ରଭୁ ପାଖେ କେନ୍ ଗାଏଟା ଥିଲା ବୋଇଲି।
ଆଚ୍ଛା। ହୟ।
କହେବା ହେଲେ ସମିଆକେ ଚାହିଁକରି ଗଲେ ଯାକି।
ବେଶ।
ଆମର ରାଧା ଘରେ ପଚରେଇଛନ୍। ତ୍ରେତୟା ଯୁଗ ତ ତମେ ହନୁମାନ ଥିଲ।
ଥିଲ।
ଯେତେବେଳେ ଲକ୍ଷ୍ମଣକେ ଶକ୍ତି ଭେଦ ହେଇଥିଲା, କାଁ କାଁ ଉଷ ଲାଗିଥିଲା ସେନ ବୋଲଛନ୍।
ହୟ। ରାଇଟ୍।
ଆଜ୍ଞା ମାନଙ୍କୁ ପଚରେ ଦେଖ ଯେ କେନ୍ ଆଜ୍ଞା ନି ଜାନବାର ତାର ଲକ୍ଷ୍ମଣକେ ଶକ୍ତି ଭେଦ ହେଇଥିଲା, ମୁକ୍ତ ହେବାର ଉଷ କିଏ ନି ଜାନବାର, ତାହେଲେ ପଚର ପହେଲା।
ଯେ ଆଜ୍ଞା ମୁଁ ପଚରାବି କାଣା, ତୁମେ ଜାଣିଛ କି ନାଇଁ କହି ଦେଖ ଗୋ।
ବିଶଲ୍ୟା କରଣୀ ତ ହନୁମାନ ଆନସିଆର ଗଲା, ସେ ପର୍ବତକୁ ଉଞ୍ଚେ ଆନଲା ମାଡ଼େ ବିଶଲ୍ୟା କରଣୀ ଏତିକି ଲକ୍ଷ୍ମଣ ନାକେ ନାସା ଦେଇଦେଲେ।
ତ ଠିକ ହେ, ଯଦି ବିଶଲ୍ୟ କରଣୀ ଯଦି ହନୁମାନ ଆଣିଥିଲା, ତ ହେ ଏଡ଼େ ଓଜନ ପର୍ବତ କାଇଁ ହେଲା ବହୁତ ଲାଗୋ?
ହେ ନେ ତ ରହିଗଲା କଥା ଯେ ହନୁମାନ ଚିହ୍ନି ନି ପାରଲା ଯେ ପର୍ବତକେ ବୁହି ଆନଲା ଯେ।
ଯେ ହେ କଥା କେନା ଚିହ୍ନି ନି ପାରବା ଗୋ?
ହେଁ? ଏ ପିଲା ମାଗୁ ବେଲେ ଏଇଟା କହବା ଲାଗି ପଡବା।
ହାୟ ହାୟ।
ହେ ବୃଷଭାନୁ ସୁତା ମୋର ପ୍ରାଣର ମିତଣୀ ଗୋ, ପ୍ରାଣର ମିତଣୀ, ଧୀର ସ୍ଥିର ହୋଇ ଶୁଣ ମୋର ସରଙ୍ଗିନୀ ଯେ, ନାରୀ ମଣି ଗୋର ଦେ ନାରୀ ମଣି, ଯାହା ଲେଖି ଦେଇଛନ୍ତି କବି ଋଷି ମୁନି ଯେ, ଯାହା ଲେଖି ଦେଇଛନ୍ତି କବି ଋଷି ମୁନି ଯେ, ନାରୀ ମଣି ଗୋର ଦେ
ନାରୀ ମଣି।
ଶକ୍ତିଭେଦ ହେଲା ଯାହୁଁ ସେ ବୀର ଲକ୍ଷ୍ମଣ ଗୋ, ସେ ବୀର ଲକ୍ଷ୍ମଣ। ଆଜ୍ଞା ପଇ ଚଲି ଗଲି ସେ ଗନ୍ଧମାର୍ଦ୍ଦନ ଯେ, ଔଷଧକୁ ସଜନୀ ଔଷଧକୁ ଚିହ୍ନି ନାହିଁ ବହି ଆଣିଲି ମୁଁ ପର୍ବତକୁ ଯାଇ, ଔଷଧକୁ ସଜନୀ ଔଷଧକୁ। କାଁ କାଁ ଔଷଧ ଲାଗିଥିଲା?
ହଁ।
ଆଗ ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ ଗୋ, ମର୍ଜ ସଞ୍ଜୀବନୀ। ଅସ୍ଥି ସଞ୍ଜୀବନୀ ସାଙ୍ଗେ ବିଶଲ୍ୟକରଣୀ ଯେ। ରାଧା ରାଣୀ ଗୋ ଶୁଣ ରାଧା ରାଣୀ। ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି ଯେ। ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି ଯେ। ରାଧା ରାଣୀ ଗୋ ଶୁଣ ରାଧା ରାଣୀ। ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ, ଅସ୍ଥି ସଞ୍ଜୀବନୀ ସାଙ୍ଗେ ବିଶଲ୍ୟକରଣୀ ବଏଲା, ଚାରିଟା ଔଷଧ ଲାଗିଥିଲା। ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି।
ହୟ ଗୋ, ହେନ୍ତା କହିଦେଲେ ସବେ କହିଦେବେ। ବଲେ ଚାରିଟା ଔଷଧ ନା ଗୁଟେ ଗୁଟେ କରି କହ, ସବେ ଜାନି ପାରୁଥିବାର କଥା।
ସତ୍ କଥା। ଶୁନ, କାଁ କାଁ ଔଷଧ ଲାଗିଥିଲା ଯେ ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ।
ଦୁଇଟା ହେଲା ଗୋ, ରକ୍ତ ସଞ୍ଜୀବନୀ, ମର୍ଜ ସଞ୍ଜୀବନୀ।
ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ।
ଦୁଇଟା ହେଲା ଗୋ।
ଅସ୍ଥି ସଞ୍ଜୀବନୀ ସାଙ୍ଗେ ବିଶଲ୍ୟକରଣୀ ବଏଲା।
ଚାରିଟା ହେଲା।
ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି।
ତ ସେଟା ଗୋଟେ କାଣା?
ଯେନ୍ ମାର କି ଗୁଟେ
ଆଗ ଆମ ନନୀ କଥା ଶୁନି ଆସ। ବୋଲେ ମା ମତେ ଗୋଟେ ସ୍ତନ ଥିସି। କେନ୍ ମାର ଗୋଟେ ସ୍ତନ ଥିବା ଗୋ, ସମସ୍ୟା ଦୁଇ ଦୁଇଟା ତ।
ହେଁ?
ଦେଖ ତ।
ହେଟା ବି କହବାର୍ ଲାଗି ପଡ଼ବା।
ହଁ, କହି ଦେଖ।
ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି ବୋଇଲେ ଏକ ସ୍ତନୀ ନାରୀ ତ୍ରେତୟା ଯୁଗେ କିଏ ଥିଲେ ଜାଣିଛ?
କିଏ ଥିଲା?
ଝାରେ ପତ୍ରେ ନେବାର୍ ଲାଗି ମତେ ବି ଭଲ୍ ନି ଲାଗେ। ତ୍ରେତୟା ଯୁଗେ ଏକ ସ୍ତନୀ ନାରୀ କିଏ ଥିଲା? ବାଲିର କନ୍ୟା ତାରା ଏକ ଗୁଟେ ସ୍ତନ ଥିଲା।
ଗୋଟେ ନଥିଲା।
ଗୁଟେ ସ୍ତନ ଥିଲା ବୋଲିକରି ସେ ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା, ଲକ୍ଷ୍ମଣ ମୁକ୍ତ ହେଇଥିଲା।
ହଁ, ହଁ।
ତାର କ୍ଷୀର ଲାଗିଥିଲା।
ରାମାୟଣରେ ଫେକ୍ ଦେଖାସନ୍ ଯେ ବିଶଲ୍ୟକରଣୀକେ ଖାଲି ଜମ୍ବବ ମନ୍ତ୍ରୀ ରେତି ଦେସି ଆର୍ ନାକରେ ଶୁଙ୍ଘେଇ ଦେଲେ ଖାଲି ମୁକ୍ତ ହେଇଯାସି ଛାଡ଼ି ଦେଇକରି।
ଯେ ପ୍ରମାଣ କେନ୍ତି ଅଛି ଏଇଟା?
ଭାଗବତେ ରାମାୟଣେ ଏ କଥା ପ୍ରମାଣ ଗୋ, ଏ କଥା ପ୍ରମାଣ। ଗୀତ ରସେ ଲେଖି ଗଲେ ସେହି ରାଜୁହୀନ ଯେ। ପ୍ରାଣଧନ ଗୋ ରାଧେ ପ୍ରାଣଧନ। ମାଦିଆପାଲିରେ ତାଙ୍କର ଗ୍ରାମ ଯେ।